ଆସି ପହଞ୍ଚି ଯାଇଛି ଡାବରଖୋଲ ୱାଟରଫଲ୍ ପାର୍କିଂ ପାଖରେ। ଦେଖିବେ, ପାର୍କିଂ ଏଠି ସ୍ପେସିଫିକ୍ ପାର୍କିଂ ନାହିଁ। ଯଦି ବାଇକ୍ ଆଣିଥିବେ, ଜଷ୍ଟ ରାସ୍ତା ସାଇଡ଼୍ ଏମିତି ଗଡ଼େଇ ଆଣି ବାଇକ୍ ମୁଁ ସେଇଠି ରଖିଛି। ଯଦି କାର୍ ଆଣିଥିବେ, ଏମିତି ସାଇଡ଼୍ ରଖିବେ। ଗୋଟେ ସାଇଡ଼୍ ଜାଗା ଅଛି, କିନ୍ତୁ ଏବେ ଗଛ ଯେହେତୁ ହେଇଯାଇଛି ରଖି ହେଉନି। ଚାଲନ୍ତୁ ଏକ୍ସପ୍ଲୋର କରିବା ଡାବରଖୋଲ। କାର୍ ଦେଖନ୍ତୁ, ସେଇଠୁ କାର୍ଟେ ଅଛି, ସେଇଠି ବାହାର ପାର୍କିଂ ଅଛି। ଯେହେତୁ ବର୍ଷା ଦିନ ଏଟା, ଗଛ ଫଛ ହେଇଯାଇଛି। ଏମିତି ଅଛି ରାସ୍ତା। ରାସ୍ତାରେ ଜଷ୍ଟ ଏଇଠି ଗଡ଼ିବେ। ଏଇଠୁ ଟ୍ରେକିଂ କରିବାକୁ ପଡ଼ିବ ଆମକୁ କିଛି ବାଟ, ଆରାଉଣ୍ଡ 1 କିଲୋମିଟର ହେବ କହୁଛନ୍ତି। ଚାଲନ୍ତୁ। ରେଷ୍ଟ ନେଇ ଯିବାକୁ ହବ। ଠିକ୍ ଅଛି। ଦେଖିକି ଆସିବ ଭାଇ। ଜାଗାଟା ପୁରା ଷ୍ଟିପ୍ ଅଛି, ରାସ୍ତା ବି ଟିକେ ବାଗିଆ ଅଛି। ବାଟେ ବାଟ ଅଛି, ପାଣି କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ। କେୟାରଫୁଲ୍ ଯିବେ ଏଠି। ଡାବରଖୋଲ ୱାଟରଫଲ୍ ବୁଲା ସାଥି ଦେଖେ ଜାଗାଟା ବହୁତ ବଢ଼ିଆ ଜାଗାଟେ, ବହୁତ ସୁନ୍ଦର ଜାଗା ୱାଟରଫଲ୍ଟେ। ଉପରେ ଗୋଟେ ୱାଟରଫଲ୍ ଅଛି, ସେଠି ଆମେ ଡ୍ରୋନ୍ ପଠେଇଥିଲେ। ଆଜି ପାଇଁ ରଖିବା, ପୁଣି ଦେଖା ଆଉ ଗୋଟେ corona place. Till then, thank you, bye bye.